ରାଜ୍ୟରେ ଆଉ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛି, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଉ 22ଟି ନୂଆ ଏନ୍ଏସି ଘୋଷଣା ହୋଇଛି। ରାଜ୍ୟରେ ଆଉ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଏହା ଭିତରେ ବୌଦ୍ଧର ମନମୁଣ୍ଡା ରହିଛି, ଏହା ସହିତ ବାଉଁଶୁଣୀ ଏନ୍ଏସି ରହିଛି, ଯାହା ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ଆଉ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଥିବା ଖବର ସାମ୍ନାକୁ ଆସୁଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଆଉ 22 ନୂଆ ଏନ୍ଏସି ଘୋଷଣା ହୋଇଛି, ଏକ ବଡ଼ ଖବର।
ପ୍ରବୀଣ, ଗତ ମାସରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ 35ଟି ନୂଆ ଏନ୍ଏସି, 5ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରିଥିଲେ। ଆଜି ଯଦି ଆପଣ ଦେଖିବେ 22ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଛି। ଆଉ ଭଞ୍ଜନଗର ଏନ୍ଏସି ଟାକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯାଇଛି। ଆଉ ସବୁଠୁ ବଡ କଥା ହଉଛି ଯୋଉ ଆଜି ଯୋଉ 22ଟି ହେଇଛି, ଇଏ ହଉଛି 13ଟି ଜିଲ୍ଲାର 22ଟି ନୂଆ ଏନ୍ଏସି ଗଠନ କରାଯାଇଛି। ଆଉ ଏଇ ଯୋଉ ଏନ୍ଏସି ଗୁଡା ଯଦି ଆପଣ ଦେଖିବେ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ, ବାଉଁଶୁଣୀ, ବଲାଙ୍ଗୀରର ଲୋଇସିଙ୍ଗା ଆଉ ସିନ୍ଧେକେଲା, ବରଗଡ଼ ସୋହେଲା, ବାଲେଶ୍ୱରର ବାଲିଆପାଳ ଆଉ ଖଇରା ରହିଛି। ସେଭଳି ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନର୍ଲା ଆଉ ମଦନପୁର ରାମପୁର, ଆଉ ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ କାକଟପୁର, ସମ୍ବଲପୁରର ରେଙ୍ଗାଲି ଓ ବାମଣ୍ଡା ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା, ଉଲୁଣ୍ଡା ଓ ରାମପୁର ଆଦି ସ୍ଥାନକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଆଜି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆପଣ ଜାଣିଛନ୍ତି ଯୋଉ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଯୋଉ ଜନସଂଖ୍ୟା ବଢୁଛି, ତାକୁ ଦୃଷ୍ଟିରେ ରଖିକି ସେ ଅଞ୍ଚଳର ବିକାଶ, ତା ସହିତ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖିକି ଏଇ ନୂଆ ଏନ୍ଏସି ଘୋଷଣା କରାଯାଇଛି। ଆଉ ଯେହେତୁ ଆପଣ ଦେଖିବେ ଏଇ ଯୋଉ ନୂଆ ଏନ୍ଏସି ଗଠନ, ସେଇ ଅନୁସାରେ ଆପଣ ଜାଣିଛନ୍ତି ସେ ନୂଆ ଏନ୍ଏସି ଗୁଡିକର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ଅନେକ ପଦକ୍ଷେପ ନେବେ। ତେଣୁ ସେ ଅଞ୍ଚଳ ଗୁଡିକର ମଧ୍ୟ ବିକାଶ ହେଇପାରିବ। ଉଭୟ ଯଦି ଆପଣ ଦେଖିବେ ଆର୍ଥିକ କ୍ଷେତ୍ରରେ ଆଉ ତା ସହିତ ଡେଭଲପମେଣ୍ଟ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ବିକାଶ ହେଇପାରିବ।
ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ଦେଇଥିବାରୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 13ଟି ଜିଲ୍ଲାରେ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଏବଂ ଗଞ୍ଜାମର ଏ ଅଞ୍ଚଳ ଭିତରେ ଗଞ୍ଜାମର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ, ବାଉଁଶୁଣୀ, ବଲାଙ୍ଗୀରର ଲୋଇସିଂହା ଏବଂ ସିନ୍ଧେକେଲା, ବରଗଡ଼ର ସୋହେଲା, ବାଲେଶ୍ୱରର ବାଲିଆପାଳ ଏବଂ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନର୍ଲା ଏବଂ ମଦନପୁର, ରାମପୁର, ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ଏହା ସହିତ ପୁରୀର ସାକ୍ଷୀଗୋପାଳ ଏବଂ କାକଟପୁର ରହିଛି। ଏହା ଭିତରେ ସମ୍ବଲପୁରର ରେଙ୍ଗାଲି ଏବଂ ବାମଣ୍ଡା ଓ ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା, ଉଲଣ୍ଡା ଓ ରାମପୁର ଆଦି ସ୍ଥାନକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପ୍ରଦାନ କରାଯାଇଛି। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି।